ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ପାଞ୍ଚପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗରେ ଅର୍ପଣ କରି କୌଣସି ଏକ ଖାତା କିମ୍ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏପରି ଲୋକଙ୍କ ଶରୀର ଯେଉଁମାନେ ପ୍ରତିଦିନ ସ୍ନାନ ଏବଂ ଧ୍ୟାନ କରନ୍ତି ନାହିଁ, ସେମାନଙ୍କ ଶରୀର ଦୂଷିତ ହୋଇଥାଏ। ମନ୍ଦ ଆତ୍ମା ବା ନକାରାତ୍ମକ ଶକ୍ତି ସେହି ଲୋକଙ୍କ ଶରୀରରେ ଶୀଘ୍ର ପ୍ରବେଶ କରିପାରନ୍ତି। ସେଇଥିପାଇଁ ନିୟମିତ ସ୍ନାନ କରନ୍ତୁ ଏବଂ ଆପଣଙ୍କ ମନ ଏବଂ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟରେ ଗଲାବେଳେ ସୂର୍ଯ୍ୟଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ହାସଲ ହେବ। ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ଘ୍ୟ ଦେଇସାରିବା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ସବୁ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସବୁ ପ୍ରକାର କାର୍ଯ୍ୟ ଆପଣଙ୍କର ସଫଳ ହୋଇଥାଏ। ଜୀବନରେ ଟଙ୍କା ଅର୍ଜନ କରିବା ଅପେକ୍ଷା ଆଚରଣ ଅର୍ଜନ କରନ୍ତୁ, କାରଣ 4 କୋଟି ଟଙ୍କା ନୁହେଁ ବରଂ ଶବଦାହରେ 4 ଜଣ ଲୋକ ଛାଡ଼ିବାକୁ ଆସନ୍ତି। ଅସୁସ୍ଥ ବ୍ୟକ୍ତିମାନେ ଶାରୀରିକ ଭାବରେ ଦୁର୍ବଳ ଏବଂ ଏହିପରି ଲୋକମାନଙ୍କ ନିକଟରେ ଆତ୍ମା ଅତି ଶୀଘ୍ର ଆକର୍ଷିତ ହୁଅନ୍ତି, କାରଣ ସେ ତାଙ୍କ ଶରୀରରେ ପ୍ରବେଶ କରିବାକୁ ଚାହାନ୍ତି। ସେଇଥିପାଇଁ ଭଲ ଖାଇବା ଅଭ୍ୟାସ ରଖନ୍ତୁ ଏବଂ ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ ଏବଂ ଶାରୀରିକ ଭାବରେ ସୁସ୍ଥ ରୁହନ୍ତୁ। ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଛି, ତାଙ୍କର ଫଟୋ ଭଗବାନଙ୍କ ଘରେ ବା ଘର ସାମ୍ନାରେ ରଖନ୍ତୁ ନାହିଁ ଏବଂ ତାଙ୍କ ଫଟୋଟି ଜୀବିତ ବ୍ୟକ୍ତିମାନଙ୍କ ଗହଣରେ ମଧ୍ୟ ଲଗେଇବା ଉଚିତ ନୁହେଁ। ଚୁଟିରେ ଚାଉଳର ପେଜ ବା ଭାତର ପେଜ ଲଗାଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଆତ୍ମା ଗର୍ଭବତୀ ମହିଳାମାନଙ୍କ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ଏହା ପଛରେ ଏକ ବିଶ୍ୱାସ ଅଛି ଯେ ଆତ୍ମାମାନେ ଗର୍ଭବତୀ ମହିଳାଙ୍କୁ ଏକ ନୂତନ ଶରୀର ପାଇବା ପାଇଁ ସଦାବେଳେ ଦେଖା କରନ୍ତି ଏବଂ ସେ ଗର୍ଭସ୍ଥ ଶିଶୁ ଶରୀରରେ ରହିବା ପାଇଁ ଚାହାନ୍ତି। ସେଇଥିପାଇଁ ଗର୍ଭବତୀ ମହିଳାମାନେ ଘରୁ ଏକୁଟିଆ ରହିବା ଉଚିତ ନୁହେଁ କିମ୍ବା ସେମାନେ ଏକାକୀ ବାହାରକୁ ଯିବା ଉଚିତ ନୁହେଁ ବୋଲି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହିଥାନ୍ତି। ଜଣେ ମଣିଷର ସର୍ବୋତ୍ତମ ସାଥୀ ହେଉଛି ତାଙ୍କ ସ୍ୱାସ୍ଥ୍ୟ। ଯଦି ତାକୁ ଛାଡ଼ି ଦିଆଯାଏ, ତେବେ ସେହି ସ୍ୱାସ୍ଥ୍ୟ ସମ୍ପର୍କ ପାଇଁ ଏକ ବୋଝ ହୋଇଯାଏ। ମୃତ୍ୟୁ ପରେ ପ୍ରାଣ ସହିତ କ'ଣ ହୁଏ, ତାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଏହି ଅନୁଯାୟୀ ଆତ୍ମା ନିଜ କାର୍ଯ୍ୟ ଅନୁଯାୟୀ ସ୍ୱର୍ଗ ନର୍କରେ ସ୍ଥାନ ପାଇଥାଏ। ଯେତେବେଳେ କିଛି ଆତ୍ମା ଲୋକ ପରଲୋକ ମଧ୍ୟରେ ଘୁରି ବୁଲନ୍ତି, ଏହି ଆତ୍ମା ଅନେକ ଜିନିଷମାନଙ୍କ ଦ୍ୱାରା ଆକର୍ଷିତ ହୋଇପାରନ୍ତି। ଘରେ ବଡ଼ ମୂର୍ତ୍ତି ରଖି ପୂଜା କରିବା ଉଚିତ ନୁହେଁ। ଘରେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇପାରିନଥାଏ ଏବଂ ଘରେ ମୂର୍ତ୍ତି ପୂଜା କରିବା ଅନେକ ବିଧିବିଧାନ ରହିଥାଏ। ସଠିକରେ ପୂଜା ନ ହୋଇପାରିଲେ ଘରେ ଅନେକ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ। ସନ୍ଧ୍ୟାବେଳେ ଘରେ କଳି ଝଗଡ଼ା ହେଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଅଭାବ ଓ ଅର୍ଥହାନିର ଆଶଙ୍କା ରହିଛି। ତେବେ ସନ୍ଧ୍ୟାବେଳେ କୌଣସି ଅଭାବୀ ଲୋକ ଆସିଲେ ତାଙ୍କୁ କେବେ ହେଲେ ଖାଲି ହାତରେ ଫେରାଇବେ ନାହିଁ। ଅନେକ ଲୋକ ଘରକୁ ସଫା କରିବାକୁ ଯାଇ ସନ୍ଧ୍ୟାବେଳେ ବି ବାରମ୍ବାର ଝାଡ଼ୁ କରନ୍ତି। ତେବେ ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଦ୍ୱାରା ଆର୍ଥିକ ସ୍ଥିତି ପ୍ରଭାବିତ ହୁଏ। ଯଦି କୌଣସି କାରଣରୁ ଝାଡ଼ୁ କରିବାକୁ ଆପଣ ବାଧ୍ୟ ହେଉଛନ୍ତି, ତେବେ ଅଳିଆକୁ ବାହାରକୁ ଫିଙ୍ଗନ୍ତୁ ନାହିଁ। ଅଳିଆକୁ ଘରେ ଗୋଟେ କୋଣରେ ଜମେଇକି ରଖନ୍ତୁ। ତା ପରଦିନ ସୂର୍ଯ୍ୟୋଦୟ ପରେ ତାକୁ ଫିଙ୍ଗି ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।